ଆଦିବାସୀ ମହିଳା ଓ ପୁରୁଷ ସିପିଆଇ ଲିବରେସନର ମିଶ୍ରଣ ପର୍ବ। ଚଳିତ ମାସ 19 ତାରିଖ ଦିନ ସିପିଆଇ ଲିବରେସନ ପକ୍ଷରୁ ଗୁଡ଼ାରୀ ବ୍ଲକ ଅନ୍ତର୍ଗତ ସିରିଗୁଡ଼ା ପଞ୍ଚାୟତର ବୁରୁକୁଡ଼ୁ ତାମ୍ପର ଗାଁରେ ବିଜେଡି ଓ କଂଗ୍ରେସକୁ ଛାଡ଼ି ସିପିଆଇ ଲିବରେସନରେ ଯୋଗ ଦେଇଛନ୍ତି। ଉକ୍ତ ମିଶ୍ରଣ ପର୍ବରେ ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗ, ରାଜ୍ୟ କମିଟି ସଭ୍ୟ ବୃନ୍ଦାବନ ବିଡ଼ିକାଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ସ୍ୱାଧୀନତାର 75 ବର୍ଷ ହୋଇଯାଇଛି, ହେଲେ ଗୁଡ଼ାରୀଠାରୁ 8 କିଲୋମିଟର ଦୂରରେ ବୁରୁକୁଡ଼ୁ ତାମ୍ପର ଗାଁ 30ରୁ ଅଧିକ ଗ୍ରାମବାସୀ ପରିବାର ବସବାସ କରୁଛନ୍ତି। ଆଦିବାସୀମାନଙ୍କ ପାରମ୍ପରିକ ଜଙ୍ଗଲ ଅଧିକାର ମିଳିପାରୁନାହିଁ। ଅନ୍ୟପକ୍ଷରେ ଗାଁକୁ ରାସ୍ତା, ପିଇବା ପାଣି, ଘରଡିହ ପଟ୍ଟା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର, ମନରେଗା ଯୋଜନାରେ କାମ, ପେନ୍ସନ୍ ଓ ଅନ୍ୟାନ୍ୟ ସମସ୍ୟାକୁ 25 ବର୍ଷର ବିଜେଡି ଓ କଂଗ୍ରେସ ଆଦିବାସୀମାନଙ୍କୁ ଠକିଛନ୍ତି। ଦୀର୍ଘ ବର୍ଷ ଧରି ଭୋଟ ନେଇ ଶାସନରେ ବସି ଆଦିବାସୀମାନଙ୍କୁ ଅନ୍ୟାୟ କରିବା ବିରୁଦ୍ଧରେ ସିପିଆଇ ଲିବରେସନକୁ ଶକ୍ତିଶାଳୀ କରିବା ପାଇଁ ଓ ବିଜେପିର ଫାସିବାଦ ନୀତିକୁ ପରାସ୍ତ କରିବା ପାଇଁ ବୁରୁକୁଡ଼ୁ ତାମ୍ପର ଗାଁର ମହିଳା ପୁରୁଷମାନେ ଅଣ୍ଟା ଭିଡ଼ିଛନ୍ତି। ଯୋଗ ଦେଇଥିବା ଲୋକମାନଙ୍କ ମଧ୍ୟରେ ମୁକ୍ତା ଶବର, ଜମା ଶବର, ବିମଳା ଶବର, ସଭାପତି ଶବର, ନାଇଡୁ ଶବର, ନାଗା ଶବର, ରୁଷିଆ ଶବର, ଭୀମ ଶବର, ବଂଶୀ ଶବର, ଭାଗୀରଥୀ ଶବର ପ୍ରମୁଖ ଉପସ୍ଥିତ ରହିଥିଲେ।
ମୋ ନାଁ ତ୍ରିପତି ଗମାଙ୍ଗ, ସିପିଆଇ (ଏମ୍ଏଲ୍) ଲିବରେସନ୍ ଜିଲ୍ଲା ସମ୍ପାଦକ। ଆଜି ଗୁଡ଼ାରୀ ବ୍ଲକର ସିରିଗୁଡ଼ା ପଞ୍ଚାୟତ ବୁରୁକୁଡ଼ୁ ଗାଁର ତାମ୍ପର ଗାଁରେ ଶତାଧିକ ଆଦିବାସୀ ମହିଳା ପୁରୁଷମାନେ ସିପିଆଇ (ଏମ୍ଏଲ୍) ଲିବରେସନରେ ଯୋଗ ଦେଲେ। କାରଣ ସ୍ୱାଧୀନତା ପରଠୁ ଏ ତାମ୍ପର ଗାଁରେ ହେଉଛି ଶାସକ ଶ୍ରେଣୀମାନେ, ବିଜେଡ଼ି ହେଉ, ବିଜେପି ହେଉ, କଂଗ୍ରେସ ହେଉ, ସମସ୍ତେ ମିଳିତ ଭାବରେ ହେଉଛି ଆଦିବାସୀଙ୍କୁ ଠକି ଚାଲିଛନ୍ତି। ଆଦିବାସୀ ଲୋକ ଶୋଷିତ ଅଛନ୍ତି, ଅନ୍ୟାୟ ହେଇଛି। ତେଣୁ ଆଜି ସେମାନେ ନିଷ୍ପତ୍ତି କରି ସିପିଆଇ (ଏମ୍ଏଲ୍) ଲିବରେସନରେ ସାମିଲ ହେଇଛନ୍ତି। ତେଣୁ ଆଜି ଆମେ କହିବା ରଖିଛୁ, ଏ ଗାଁରେ ରାସ୍ତା ନାହିଁ, ପିଇବା ପାଣି ନାହିଁ, ଇନ୍ଦିରା ଆବାସ ନାହିଁ, ଘରଡିହ ପଟ୍ଟା ନାହିଁ, ଜଙ୍ଗଲ ଜମିର ପଟ୍ଟା ନାହିଁ, ବାଞ୍ଜାରୀ ଜମିର ପଟ୍ଟା ନାହିଁ, ଶତାଧିକ ସମସ୍ୟା ଭରପୁର ହେଇକିରି ଅଛି। ତେଣୁ ଶାସକ ଶ୍ରେଣୀମାନେ ହେଉଛି ମିଛ କଥା କହିକିରି ଆଜି ଭୋଟ ନେଉଛନ୍ତି। ତେଣୁ ଯେଉଁମାନେ ଶାସନରେ ବସିଛନ୍ତି, ସେମାନଙ୍କୁ ଆମେ କହି ରଖୁଛୁ, ଆଉ ସେ ନାଟକ ବାଜି ଆଉ ଚାଲିପାରିବ ନାହିଁ। ଆଦିବାସୀ ଲୋକଙ୍କୁ ଯଦି ଠକିବ, ତାହେଲେ ନିଶ୍ଚିତ ତୁମେ ଦଶା ଭୋଗିବ। ତେଣୁ ଆଜି ସିପିଆଇ ଏମ୍ଏଲ୍ରେ ଶତାଧିକ ମହିଳା ପୁରୁଷମାନେ ସିପିଆଇ ଏମ୍ଏଲ୍ରେ ଯୋଗ ଦେଇଛନ୍ତି। କଂଗ୍ରେସ, ବିଜେଡ଼ି ବିଭିନ୍ନ ପାର୍ଟିରେ ଥାଇକି ଆଜି ଆମ ପାର୍ଟିରେ ସାମିଲ ହେଇଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ, ଧନ୍ୟବାଦ ଜଣାଉଛୁ। ଆଗାମୀ ଦିନରେ ହେଉଛି ଆଦିବାସୀ ଲୋକଙ୍କର ହେଉଛି ଯେଉଁ ସମସ୍ୟା ଅଛି, ତାଙ୍କର ଗାଁର ଯେଉଁ ସମସ୍ୟା ଅଛି, ଏ ସମସ୍ୟାଟାକୁ ଆମେ ଆନ୍ଦୋଳନ ମାଧ୍ୟମରେ ସମାଧାନ କରିବା ପାଇଁ ହେଉଛି ଆଜି ଆମେ ସଂକଳ୍ପ ନେଇଛୁ।
ବୃନ୍ଦାବନ ବିଡ଼ିକା, ସିପିଆଇଏମ୍ ଲିବରେସନ୍ ରାଜ୍ୟ କମିଟି ମେମ୍ବର। ଆଜି ଆମେ ସିରୁଗୁଡ଼ା ପଞ୍ଚାୟତର ଭୁରୁକୁଡ଼ୁ ୱାର୍ଡ଼ର ଭୁରୁକୁଡ଼ୁ ତାମ୍ପାଠାରେ ଏକ ବୈଠକ କରାଯାଇଛି। ଏହି ବୈଠକରେ ଆମର ତାମ୍ପାର ସମସ୍ତ ଘରର ମହିଳା ଏବଂ ପୁରୁଷମାନେ ଯୋଗ ଦେଇଛନ୍ତି। ଏଠାରେ ଅନେକ ଜିନିଷ ଆଲୋଚନା ହେଇଛି। ବହୁ ବର୍ଷ ଧରି ଏଠାରେ ସେମାନେ ବସବାସ କରୁଛନ୍ତି। ତାଙ୍କୁ ଘର ବାରି ପଟ୍ଟା ଆଜି ପର୍ଯ୍ୟନ୍ତ ମିଳିପାରିନି ଏବଂ ନିଜ ନିଜ ଦଖଲରେ ଜଙ୍ଗଲ ଜମି, ବାଞ୍ଜାରୀ ଜମି, ଅନାବାଦୀ ଜମି, ଅନ୍ୟାନ୍ୟ ଜମି, ସରକାରୀ ଜମି ଚାଷ କରୁଛନ୍ତି। ତାଙ୍କୁ ସରକାରୀ ପଟ୍ଟା ମଧ୍ୟ, ଜମି ପଟ୍ଟା ମଧ୍ୟ ମିଳିପାରିନାହିଁ ଏବଂ ପିଇବା ପାଣିର ବହୁତ ଅଭାବ ଅଛି। ତା ସହିତ ଏଇ ତାମ୍ପାରୁ ସେମାନେ ରାସ୍ତାକୁ ବାହାରିବା ପାଇଁ ରାସ୍ତାର ମଧ୍ୟ ଅଭାବ ଅଛି। ସେମାନେ ପ୍ରତ୍ୟେକ ଦଳକୁ ପ୍ରତି 5 ବର୍ଷରେ ଭୋଟ ଦେଇ ଚାଲିଛନ୍ତି, କିନ୍ତୁ ସେମାନେ ମିଥ୍ୟା କଥା ଦେଇ ଭୋଟ ଲୁଟୁଛନ୍ତି। ଏମାନଙ୍କର କାର୍ଯ୍ୟ କରୁନାହାନ୍ତି। ଏମାନଙ୍କର ଯେଉଁ ସମସ୍ୟା ଅଛି, ସମାଧାନ ଆଜି ହେଇପାରୁନି। ତେଣୁ ଆମେ ସିପିଆଇଏମ୍ ଲିବରେସନ୍ ଆଜି ଏଠି ବୈଠକ କରିଛୁ। ସମସ୍ତ ମା ମାନେ, ଏଠାକାର ଭାଇ ବନ୍ଧୁମାନେ ସିପିଆଇଏମ୍ ଲିବରେସନ୍ ସହିତ ମିଶିଛନ୍ତି। ଆଜି ଶପଥ ପାଠ କରାହେଇଛି। ସେମାନେ ଆଜିଠାରୁ ସିପିଆଇଏମ୍ ଲିବରେସନରେ ଜଡ଼ିତ ହେବେ ଏବଂ ତାଙ୍କ ସମସ୍ୟା ନେଇକି ସେମାନେ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ଦେଖୁଛୁ ଏ ଗାଁର ସମସ୍ୟା। ଗାଁକୁ ତ ରାସ୍ତା ନାହିଁ।
ଘର ବି କେତେ ପଟା ନାହିଁ। ତାପରେ ଡଙ୍ଗର ପଟା ପାଇଁ ବୋଲିକି ତହସିଲଦାର ଆହୁରି ଫରେଷ୍ଟ ଡିପାର୍ଟମେଣ୍ଟରୁ ସବୁ ଆସିକିରି ଇଏ କରିକି ଗଲେ ସିନା, କିଏ କରିକି ଦେବାର ନାହିଁ। ଏବୁକୁ ହେଲାଣି 15-20 ବର୍ଷ ହେଇଗଲା, କୋଉ ଜିନିଷ ପାଇବାର ନାହିଁ। ସମସ୍ୟା ତ ବସିଛି ଏଠି। ଆମର ଗୁହାରି କିଏ ଶୁଣବାର? ଭୋଟ ନେବାର ନେଉଛନ୍ତି। ଏବୁକୁ ଗଲାଣି କେତେ ସରପଞ୍ଚ। ଗାଁରେ ଗୋଟେ ସରପଞ୍ଚ ଥିଲା, ଏବେ ବାହାର ସରପଞ୍ଚ, ଗାଁ ସରପଞ୍ଚ, ମେମ୍ବର ଯେ ସବୁ ଅଛନ୍ତି ଗାଁରୁ ଗାଁ, ମାତ୍ର କିଏ ଉଦ୍ଧାର କରବାର ନା ନାହିଁ। ଭୋଟ ନେବାର ନେଲେ। ସେ ସମସ୍ୟାରେ ତେଣୁକରି ଆମେ ଗୋଟେ ନିଷ୍ପତ୍ତି ନେଲୁ, ଅନ୍ୟ ପାର୍ଟିରେ ମିଶିଲେ ଆମକୁ ସେମାନେ ସାହାଯ୍ୟ କଲେ ଆମର ନିଜ ଦଖଲ ଆମେ ନିଜେ ପାଇପାରିବୁ ବୋଲିକି ଆମେ ନିଷ୍ପତ୍ତି ନେଇକରି ଆପଣମାନଙ୍କୁ ଡାକିଛୁ।
ଆଜ୍ଞା, ଏମିତି ସମସ୍ୟା ପୂର୍ବପୁରୁଷରୁ ଲୋକମାନେ ଯେମିତି ଥିଲେ, ଆଜି ବି ମଧ୍ୟ ସେ ପ୍ରକାର ଏକା ଅଛି। ଆମ ଗାଁକୁ ପାଣି ଅସୁବିଧା, ରାସ୍ତା ଅସୁବିଧା, କାହାକୁ ଭତ୍ତା ବି ମିଳୁନି, କାହାକୁ ଘର ବି ମିଳୁନି, ଘର ପଟ୍ଟା ବି ନାହିଁ। ତେଣୁକରି ଆଜି ଏ ମିଟିଂ ଆପଣମାନଙ୍କୁ ସାର୍ମାନଙ୍କୁ ଡକେଇଛୁ, ଆମ ସମସ୍ୟା କେମିତି ଦୂର ହେବ ସେଥିପାଇଁ।
ରାୟଗଡ଼ାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ବି ନ୍ୟୁଜ୍।